2 ନମ୍ବର କ୍ୱେଶ୍ଚନ ଆସୁନ୍ ଦେଖମା। ଦେଖ, 50% ଅଫ 500 ବୋଇଲେ 50% 500ର। ସୋର କରୁନ୍ ଇହାଦେ ଯେନ୍ ପହଲା କ୍ଲାସ ଆମେ ବେସିକ୍ କରିନୁ। 50% ବୋଇଲେ ଆପଣମାନେ କାଣା କହିଥିଲେ? ଅଧା। ତ ଇ ସଂଖ୍ୟାର ଆମକେ 50% ବା ଅଧା ବାହାର କରବାର ଅଛି, ତ ଅଧା ବାହାର କଲେ କେତେ ହେବା? 250 ହେବା। ସିଧା ଆପଣମାନେ ବାହାର କରିପାରିବେ କି? 50% ଅଫ 500 ବୋଇଲେ 500ର ଅଧା କେତେ ହେବା? 2 ଦ୍ୱାରା ଭାଗ କରିଲେ 250 ହେବା। ବୁଝିପାରିଲେ? ତାପରେ ଦେଖମା ଆମେ ଡ୍ୟାସ୍ ଅଫ 2500। ତ ଇନା କେନ୍ ପରସେଣ୍ଟେଜ ନେବେ ଯେନ୍ଟା କି 2500ର ସେତେ ପରସେଣ୍ଟ ନେଲେ 250 ସାଙ୍ଗେ ସମାନ ହେବାର କଥା। ତ ଆପଣମାନେ ଇନେ ବି ଯଦି ଧ୍ୟାନ ଦେବେ ବେଲେ ବାହାରି ଯିବା। 10% କେମିତି ଦେଖୁନ୍ କରୁଛେଁ, 10% କାହିଁ ନେଲି, ଇଟା ଏକା ଆନ୍ସର କାହିଁ ନେବେ? 10% ଯଦି ନେମି, ଆପଣମାନେ କହିଥିଲି ଯେନ୍ ସଂଖ୍ୟାର ବି 10% ବାହାର କରୁନ୍, ଗୁଟେ ସଂଖ୍ୟା ପରେ ଦଶମିକ ଦେଇଦେବେ ବୋଲିଥିଲି। ସୋର କରୁନ୍ ତ, 10% ଆପଣମାନେ କହିଥିଲି ଯେ ଯେନ୍ ଆମର ରାଇଟ୍ ସାଇଡ୍ ଆଡୁ ଲେଫ୍ଟ ସାଇଡ୍ କେ ଗୁଟେ ସଂଖ୍ୟା ପରେ ଦଶମିକ ଦେଇଦେବେ ବେଲେ ତାର 10% ବାହାରି ଯାଏସି, ଯେକୌଣସି ସଂଖ୍ୟା ହଉ। ତ 2500ର ଯେତେବେଲେ ଆମେ କାଣା ବାହାର କର୍ମା, 10% ବାହାର କର୍ମା, ତ ଇନା କେତେ ବାହାରିବା? 250। ଆଉ ଆମକେ କ୍ୱେଶ୍ଚନ ଏଟା କହିଛେ 50% ଅଫ 500 ବୋଲେ 500ର 50% କେତେ, ଯେତେ ବି ହଉ, ସେତାର ସହିତ ସମାନ 2500ର କେତେ ପରସେଣ୍ଟ ବୋଲିଛେ। 10% ନେବେ ବୋଲେ 2500ର 10% 250 ହେବା, 20% ନେଇଯିବେ ବୋଲେ ଟିକେ ଅଧିକ ହେଇଯିବା, 30% ନେଲେ ତାର ଅଧିକ ହେଇଯିବା, 40% ନେଲେ ତାର ଅଧିକ ହେଇଯିବା। ତ ଖାଲି ଇନେ 10% ଫିଟ୍ ବସବା, ତାର ତ ଇନେ ଯେନ୍ ହେବା ଆନ୍ସରଟା ଆମର ଇନେ 10% ନେବାର ପଡ଼ବା, ତ ଅପସନ ଡି ହେଇଯିବା ଆମର।